ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିପ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଏମିତି କ'ଣ ସବୁ ଇସାରା ଝିଅ ଦେଇଥାଏ କି ଯେତେବେଳେ ଝିଅଟା ଆପଣଙ୍କୁ କିସ୍ କରିବାକୁ ଚାହିଁଥାଏ। ୟେସ୍ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଏମିତି କିଛି ଇସାରା ତ କହିବି ଯାହାଦ୍ୱାରା ଝିଅ ଦେଇଥାଏ ସେଇ ଇସାରା ଗୁଡ଼ା ଯେତେବେଳେ ଝିଅ ଆପଣଙ୍କୁ କିସ୍ କରିବାକୁ ଚାହିଁଥାଏ। ୟେସ୍ ଫ୍ରେଣ୍ଡ, ତେଣୁ କରିକି ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯଦି ନୂଆ ନୂଆ ମୁଭି ଦେଖିବା ପାଇଁ ଚାହୁଁଛନ୍ତି, ତାହା ହଲିଉଡ଼ ନା ତାହା ବଲିଉଡ଼ ନା ତାହା ସାଉଥ୍ ମୁଭି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭିଡ଼ିଓ ବଡ଼ି ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି। ସେ ଡେସ୍କ୍ରିପସନ୍ ଆପଣ ଯାଇକି ଭିଡ଼ିଓ ବଡ଼ି ଆପ୍କୁ ଡାଉନଲୋଡ଼ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସାଇନ୍ ଅପ୍ ବୋନସ୍ 50 ଟଙ୍କା ମିଳିବ। ତେଣୁ କରିକି ଆପଣ ଡେରି ନ କରିକି ଭିଡ଼ିଓ ବଡ଼ି ଆପ୍କୁ ଡାଉନଲୋଡ଼ କରନ୍ତୁ। ତ ଚାଲନ୍ତୁ ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ଇସାରା ଅଛି କି ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଗୋଟେ ଝିଅ ଗୋଟେ ପୁଅକୁ କିସ୍ କରିବାକୁ ଚାହୁଁଛି। ପ୍ରଥମ ଇସାରା ଅଛି କି ସେ ତାର ବୟଫ୍ରେଣ୍ଡ ଓଠକୁ ଚାହିଁ ରହିଥାଏ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଯେତେବେଳେ ଝିଅ କିସ୍ କରିବାକୁ ଚାହେଁ ବା ସେ କିସ୍ ଚାହେଁ ତା ବୟଫ୍ରେଣ୍ଡରୁ, ତ ସେତେବେଳେ କ'ଣ ହୁଏ କୁହନ୍ତୁ ନା କି ଆପଣ ଯଦି ନିଜର ଗର୍ଲଫ୍ରେଣ୍ଡ ସହିତ କଥା ହେଉଛନ୍ତି ବା ସେ ଯେତେବେଳେ ତାର ବୟଫ୍ରେଣ୍ଡ ସହିତ କଥା ହେଉଥାଏ ଏବଂ ଝିଅକୁ କିସ୍ ଦରକାର, ତ ସେତେବେଳେ ଦେଖନ୍ତୁ କି ସେ ଆଖିରେ ଆଖି ସେ କଥା ହେବନି, ବରଂ କଥା ହେଉଥିବା ସମୟରେ ଦେଖନ୍ତୁ କି ପୁଅର ଓଠକୁ ଚାହିଁ ରହିଥାଏ, ଏକ ଲୟରେ ଚାହିଁ ରହିଥାଏ କି ସେ ଦର୍ଶାଏ କି ମୁଁ କିସ୍ ଚାହୁଁଛି, ତୁମେ ମୋତେ କିସ୍ କର, ତେଣୁ କରିକି ମୁଁ ତୁମ ଓଠକୁ ଦେଖୁଛି, ସେଟା ସେ ଇସାରା ଦେଇଥାଏ। ତେଣୁକରି ଏଠି ଆପଣଙ୍କୁ ଜାଣିବାର ଅଛି, ଜାଣିକି ଆପଣ ତାଙ୍କୁ କିସ୍ କରିବାର ଅଛି, ତାହା ତାଙ୍କୁ ଭଲ ଲାଗିବ। ଆଉ ଆପଣ ଯଦି ମିଷ୍ଟେକ୍ ଜାଣିପାରିଲେ ନାହିଁ ତ ତାଙ୍କୁ ବହୁତ ଦୁଃଖ ଲାଗିବ।
ତେଣୁକରି
ଝିଅ ଯଦି ଆପଣଙ୍କୁ ଏଇ ଇସାରାଟା ଦିଏ ତେବେ ତାଙ୍କୁ ତୁରନ୍ତ କିସ୍ କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ, ନହେଲେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇଯିବ। ପରବର୍ତ୍ତୀ ଇସାରା ହେଉଛି ଫ୍ରେଣ୍ଡସ୍, ଯେତେବେଳେ କିସ୍ କରିବାକୁ ଚାହେଁ ତ ସେତେବେଳେ କ'ଣ ହେବ କୁହନ୍ତୁ ନା କି ସେ ତାର ଓଠକୁ କାମୁଡ଼ୁଥିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଯେତେବେଳେ ଝିଅଙ୍କୁ କିସ୍ କରିବାକୁ ଇଚ୍ଛା ହୁଏ ବା ଯେତେବେଳେ ସେ ଚାହାନ୍ତି କି ତାଙ୍କ ବୟଫ୍ରେଣ୍ଡ ତାଙ୍କୁ କିସ୍ କରୁ, ସେତେବେଳେ ଦେଖନ୍ତୁ କି ସେମାନେ ନିଜର ଓଠକୁ କାମୁଡ଼ନ୍ତି ବା ଜିଭରେ ତାଙ୍କର ଓଠକୁ ଓଦା କରନ୍ତି, ଯେମିତିକି ତାଙ୍କର ଜିଭଟାକୁ କାମୁଡ଼ନ୍ତି, ତା ସହିତ ଜିଭରେ ତାଙ୍କର ଓଠକୁ ପୁରା ଓଦା କରନ୍ତି, ଲାଇମ୍ ଲାଇମ୍ କରିଦିଅନ୍ତି କି ସେ ଦର୍ଶାନ୍ତି କି ମୋତେ କିସ୍ ଦରକାର, ମୋତେ କିସ୍ କର, ସେ ତାର ବୟଫ୍ରେଣ୍ଡକୁ ଇସାରା କରେ।
ସରିଆ।
ଯାହାଦ୍ୱାରା ସେମାନେ ଯଦି ଜାଣିପାରିଲେ ତ ତାଙ୍କର ଗର୍ଲଫ୍ରେଣ୍ଡକୁ କିସ୍ କରନ୍ତି, ଯଦି ଯେଉଁମାନେ ଜାଣିପାରୁନାହାନ୍ତି ସେମାନଙ୍କୁ ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ତେଣୁକରି ଫ୍ରେଣ୍ଡସ୍, ଏଇ ଯଦି ଇସାରାଟା ଦିଏ ତ ଆପଣ ନିଜର ଗର୍ଲଫ୍ରେଣ୍ଡକୁ କିସ୍ କରିବାକୁ ଭୁଲନ୍ତୁ ନାହିଁ, ନହେଲେ ଫ୍ରେଣ୍ଡସ୍ ଆପଣଙ୍କ ପ୍ରୋବ୍ଲେମ୍ ହେଇଯିବ। ଥାର୍ଡ଼ ଇସାରା ଅଛି କି ଯାହାଦ୍ୱାରା ଆପଣ ଜାଣିପାରିବେ କି ଝିଅଟା କିସ୍ କରିବାକୁ ଚାହୁଁଛି, ତାହା ହେଉଛି ଫ୍ରେଣ୍ଡ ଝିଅ କଥା ହେବା ସମୟରେ ଚୁଟି ସହିତ ଖେଳୁଥିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଯେତେବେଳେ ଆପଣ ନିଜର ଗର୍ଲଫ୍ରେଣ୍ଡ ସହିତ କଥା ହେଉଛନ୍ତି, ସେଇ କ୍ଷେତ୍ରରେ ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ତାର ଚୁଟି ସହିତ ଖେଳୁଛି ବା ବେକର ସାଇଡ଼୍ରେ ଚୁଟି ଥିବା ତାକୁ ଉଠେଇ ଦେଉଛି କି ଉଠେଇ ଦେଇକି ପଛଆଡ଼େ ରଖିଦେଉଛି, ମାନେ ସେ ଇସାରା ଦେଉଛି କି ମୋର ଅଙ୍ଗଟାକୁ ନୋଟିସ୍ କର ବା ମୋ ଓଠକୁ ନୋଟିସ୍ କର ବା ମୋ ବେକକୁ ନୋଟିସ୍ କର, କେତେ ସୁନ୍ଦର ଦେଖାଯାଉଛି, କେତେ ସେକ୍ସି ଦେଖାଯାଉଛି, ସେଟାକୁ ଚୁମ୍ବନ ଦିଅ, ତାକୁ କିସ୍ କର, ସେଟା ସେ ଚାହୁଁଥାଏ। ତ ଏଟାକୁ ଆପଣଙ୍କୁ ଜାଣିବାର ଅଛି, ଜାଣିକି ଆପଣ ତାଙ୍କୁ ତାର ବେକରେ କିସ୍ କରାର ଅଛି, ନହେଲେ ତାର ଓଠରେ କିସ୍ କରାର ଅଛି ବା ତାର ଗାଲରେ କିସ୍ କରାର ଅଛି। କାରଣ ସେଥିପାଇଁ ସେ ତାର ଚୁଟି ସହିତ ଖେଳୁଛି ବା ତାର ଚୁଟିକୁ ସେ ସାଇଡ଼୍ କରିଦେଉଛି ବା ପଛଆଡ଼େ ରଖିଦେଉଛି କି ସେ ଚାହିଁକି ଆପଣ ତାଙ୍କୁ କିସ୍ କରନ୍ତୁ, ସେଇଟା ଇସାରା ଦେଇଥାଏ। ପରବର୍ତ୍ତୀ ଇସାରା ଅଛି ଫ୍ରେଣ୍ଡସ୍, ସେ ତାର ଓଠକୁ ହାତରେ ଟଚ୍ କରୁଥାଏ ବା ଛୁଉଁଥାଏ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଯେତେବେଳେ ଝିଅଟାକୁ କିସ୍ କରିବାକୁ ଚାହେଁ ବା ସେ ଚାହେଁ କି ତା ବୟଫ୍ରେଣ୍ଡ ତାଙ୍କୁ କିସ୍ କରୁ, ତ ସେତେବେଳେ ଦେଖନ୍ତୁ କି ତାର ଓଠକୁ ନା ସେ ତାର ହାତରେ ସିଲସିଲଉଥାଏ ବା ତାକୁ ଟଚ୍ କରିଥାଏ ବାରମ୍ବାର। ସେ ଏହା ଦର୍ଶାଏ କି ମୋତେ କିସ୍ ଦରକାର, ତୁମେ ମୋତେ କିସ୍ କର, ସେ ଏହା ତା ବୟଫ୍ରେଣ୍ଡକୁ ଇସାରା ଦେଇଥାଏ। ତେଣୁକରି ଫ୍ରେଣ୍ଡ ଦେଖନ୍ତୁ କି ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ତାର ଓଠକୁ ବାରମ୍ବାର ହାତରେ ଛୁଉଁଛି ବା କାମୁଡ଼ୁଛି, ତେବେ ଜାଣିଯାଆନ୍ତୁ କି ସେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କଠାରୁ କିସ୍ ଚାହୁଁଛି, ତେଣୁକରି ତାଙ୍କୁ ତୁରନ୍ତ କିସ୍ ଦିଅନ୍ତୁ, ନହେଲେ ସେ ରାଗିଯିବ, ରାଗି ଯାଇକି ସେ ରୁଷିଯିବ, ଆପଣଙ୍କୁ କେବେ କିସ୍ ଦେବ ନାହିଁ। ତେଣୁକରି କି ଏଇ ଯଦି ଇସାରା ଦିଏ ତେବେ ତାଙ୍କୁ ତୁରନ୍ତ କିସ୍ ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫ୍ରେଣ୍ଡସ୍, ମୁଁ ଚାରିଟା ଇସାରା କହିଲା ପରେ ଯେଉଁ 5 ନମ୍ବର ଇସାରା ଅଛି ତାହା ହେଉଛି ଫ୍ରେଣ୍ଡସ୍ ସେ ଆପଣଙ୍କୁ ବାଡ଼େଇବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଯେତିକି ସବୁ ଇସାରା ଦେଲା ପରେ ଆପଣ ଯଦି ଜାଣିପାରିଲେ ନାହିଁ, ତ ଦେଖନ୍ତୁ 5 ନମ୍ବର ସେ କ'ଣ କରନ୍ତି ନା ସେ ଆପଣଙ୍କୁ ବାଡ଼େଇବ କି ମୁଁ ଏତିକି ସବୁ ଇସାରା ଦେଲି ତୁମେ ଜାଣିପାରିଲ ନାହିଁ, ମୋତେ କିସ୍ କଲ ନାହିଁ, ମୋତେ ବହୁତ ଦୁଃଖ ଲାଗୁଛି, ମୋତେ ଗୋଟେ କିସ୍ ଦିଅନ୍ତି, ସେ ତା ମନେ ମନରେ କହୁଥିବ, ତେଣୁକରି ସେ ଆପଣଙ୍କୁ ବାଡ଼େଇବ। ତ ସେ କ୍ଷେତ୍ରରେ କ'ଣ ହେବ, ତାଙ୍କୁ ପ୍ୟାର ଭରା ତାଙ୍କୁ ଗୋଟେ ପିସ୍ ଦେଇଦେବେ, କିସ୍ ଦେଇଦେବେ, ତ ତାଙ୍କୁ ବହୁତ ଭଲ ଲାଗିବ। ତେଣୁକରି ଏଇ ଇସାରାଟାକୁ ଆପଣଙ୍କୁ ଜାଣିବାର ଅଛି ସେ କ'ଣ ପାଇଁ ମାରୁଛି, ତ ସେ କ୍ଷେତ୍ରରେ ଆପଣ ତାଙ୍କୁ କିସ୍ ଦେଇଦେଲେ ବହୁତ ଭଲ ହେବ, କାମ ସରିଗଲା ବାସ୍। ତ ଲାଷ୍ଟ ଇସାରା ଅଛି ଯାହାର ଆପଣ ଜାଣିବେ କି ଝିଅଟା କିସ୍ କରିବାକୁ ଚାହୁଁଛି, ସେ ତାହା ହେଉଛି ଫ୍ରେଣ୍ଡ ସେ ଆପଣଙ୍କୁ ଚାହିଁ ରହିଥିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ ଯେତେବେଳେ ଆପଣ ନିଜର ଗର୍ଲଫ୍ରେଣ୍ଡ ସହିତ କଥା ହେଉଛନ୍ତି ଏବଂ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ପୁରା ଏକ ଲୟରେ ଦେଖି ରହିଛି ବା ଚାହିଁ ରହିଛି, ସେ କୁଆଡ଼େ ବି ଦେଖୁନାହିଁ, ସେ ତାର ଆଖି କୁଆଡ଼େ ବି ଯାଉନାହିଁ, ବରଂ ସେ ଆପଣଙ୍କର ଓଠ ଉପରେ ପଡ଼ିଛି, ତେବେ ଜାଣିଯାଆନ୍ତୁ କି ସେ ଆପଣଙ୍କଠାରୁ କିସ୍ ଚାହୁଁଛି। ତ ସେ କ୍ଷେତ୍ରରେ ଆପଣ ତାଙ୍କୁ ଗୋଟେ ପ୍ୟାର ଭରା କିସ୍ ଦେଇଦିଅନ୍ତୁ, ତ ତାଙ୍କୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏଇ ଥିଲା 6ଟି ଇସାରା ଯାହାଦ୍ୱାରା ଆପଣ ଜାଣିପାରିବେ କି ଗୋଟେ ଝିଅଟା କିସ୍ କରିବାକୁ ଚାହୁଁଛି। ତ ଡେରି ନ କରିକି ଆପଣ ତାଙ୍କୁ ଗୋଟେ କିଏ ପ୍ୟାର ବାଲା କିସ୍ ଦେଇଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।